ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 32ରୁ। ବିଶ୍ୱାସୀମାନଙ୍କ ମଧ୍ୟରେ ସମ୍ପତ୍ତିର ବିତରଣ। ସମସ୍ତ ବିଶ୍ୱାସୀମାନେ ମନ ପ୍ରାଣରେ ଏକ ଥିଲେ। କେହି ନିଜର କୌଣସି ସମ୍ବନ୍ଧୀକୁ ବ୍ୟକ୍ତିଗତ ବୋଲି ଭାବୁ ନଥିଲେ, କିନ୍ତୁ ସେମାନଙ୍କର ଯାହା କିଛି ଥିଲା ସେଥିରେ ସମସ୍ତେ ଅଂଶୀଦାର ହେଉଥିଲେ। ପ୍ରେରିତମାନେ ମହାଶକ୍ତିରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଏବଂ ସେମାନଙ୍କଠାରେ ଈଶ୍ୱରଙ୍କ ମହାନ ଅନୁଗ୍ରହ ଥିଲା। ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ, କାରଣ ଯେଉଁମାନଙ୍କର ଭୂ ସମ୍ପତ୍ତି ଅବା ଗୃହ ଆଦି ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରି ଲବ୍ଧ ଧନ ଆଣୁଥିଲେ ଏବଂ ତାହା ପ୍ରେରିତମାନଙ୍କ ପାଦ ତଳେ ରଖୁଥିଲେ। ଯାହାର ଯାହା ପ୍ରୟୋଜନ ହେଉଥିଲା, ତଦ ଅନୁସାରେ ସେମାନଙ୍କୁ ତାହା ବିତରଣ କରାଯାଇଥିଲା। Praise the Lord. Hallelujah, hallelujah, hallelujah. ଦେଖନ୍ତୁ, ପ୍ରାଚୀନ ମଣ୍ଡଳୀରେ କେହି ଅଭାବଗ୍ରସ୍ତ ନଥିଲା। ବାକ୍ୟ 34ରେ, ପ୍ରେରିତ 4:34, ସେମାନଙ୍କ ମଧ୍ୟରେ କେହି ଅଭାବଗ୍ରସ୍ତ ନଥିଲେ, କାରଣ ଯେଉଁମାନଙ୍କର ଭୂ ସମ୍ପତ୍ତି ଥିବା ଗୃହ ଆଦି ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରି ଲବ୍ଧ ଧନ ଆଣୁଥିଲେ ଏବଂ ତାହା ପ୍ରେରିତମାନଙ୍କର ପାଦ ତଳେ ରଖୁଥିଲେ। ଯାହାର ଯାହା ପ୍ରୟୋଜନ ହେଉଥିଲା, ତଦନୁସାରେ ସେମାନଙ୍କୁ ତାହା ବିତରଣ କରାଯାଉଥିଲା। Praise the Lord. Hallelujah. ମାନେ ଧନ ସମ୍ପତ୍ତି ଆଡ଼କୁ ପ୍ରାଚୀନ ମଣ୍ଡଳୀରେ କେମିତି ଥିଲା, ତାର ବିବରଣୀ ହିଁ ଆମେ ଶୁଣୁଥିଲୁ। କେତେ ବଢ଼ିଆ ନା? ଆଉ ବର୍ତ୍ତମାନ ଗୋଟିଏ ଉଦାହରଣ, ବାକ୍ୟ 36। ସେଠାରେ ଜୋସଫ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଲେବି ବଂଶ ଆଉ ସାଇପ୍ରସ୍ ଅଧିବାସୀ ଥିଲେ। ତାଙ୍କୁ ପ୍ରେରିତମାନେ ବର୍ଣ୍ଣବାସ ନାମ ହେଉଥିଲେ। ସେ ନିଜର ଖଣ୍ଡେ ଜମି ବିକ୍ରୟ କରି ସେ ଅର୍ଥ ଆଣି ପ୍ରେରିତମାନଙ୍କ ପାଦ ତଳେ ସମର୍ପିତ ଦେଲେ। Praise the Lord. Hallelujah. ଏକଦମ ବଢ଼ିଆର ସବୁ ଚାଲୁଛି। ବର୍ତ୍ତମାନ ଆଉ ଦୁଇ ଜଣ, ଆନାନିୟାସ ଆଉ ସଫିରା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ହେଲେ ପ୍ରାଚୀନ ମଣ୍ଡଳୀରେ ଏକଦମ ବଢ଼ିଆର, ମାନେ ଧନ ସମ୍ପତ୍ତି ସଦା ପ୍ରଭୁ ଆମ୍ଭମାନଙ୍କ ପୃଥିବୀରେ ସୃଷ୍ଟି, ଆମ୍ଭମାନ ସୃଷ୍ଟି କରିଛନ୍ତି। ଆମ୍ଭମାନଙ୍କ ପୃଥିବୀରେ ଭଲରେ ରହିବା ପାଇଁ ଯେତିକି ଦରକାର ପ୍ରଭୁ ଦେବେ। କିନ୍ତୁ ଯାହା ଅଛି ମୋର ବୋଲି କହିବାଟା ସେମିତି କିଛି ବିଶେଷ କିଛି ନାହିଁ। ମୋ ଠାରୁ ଅଧିକ ଦରକାର ଥିବା ଯଦି କୌଣସି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସଙ୍ଗେ ତାହା ଅଂଶୀଦାର ଦେବା ଦରକାର। ହେଲେ ପ୍ରାଚୀନ ମଣ୍ଡଳୀରେ ସମସ୍ତେ ଏକଦମ ବଢ଼ିଆରେ ଚାଲୁଛି। ଜୋସଫ କ'ଣ କଲେ ତାହା ମଧ୍ୟ ଆମେ ଶୁଣିଲୁ। ବର୍ତ୍ତମାନ ଯିବା ଆନାନିୟାସ ଆଉ ସଫିରା। ଆନାନିୟାସ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ସଫିରାଙ୍କ ସମ୍ମତିରେ ତାଙ୍କର ସମ୍ପତ୍ତି କିଛି ଅଂଶ ବିକ୍ରୟ କଲେ। ଖୁସିର କଥା, ହ୍ୱାଟ୍ସଆପ୍ରେ ଶୁଣିଥିବେ, ଅନ୍ୟ ସମସ୍ତେ ଏମିତି କରିଛନ୍ତି, ଆମେ ମଧ୍ୟ କରିବା। ଏବଂ ତାଙ୍କ ସ୍ତ୍ରୀଙ୍କ ଜାଣତରେ ସେ ସମ୍ପତ୍ତିର କିଛି ଅଂଶ ରଖି ବାକି ତକ ଆଣି ଶିଷ୍ୟମାନଙ୍କ ଚରଣ ତଳେ ରଖିଲେ। ସ୍ୱାମୀ ସ୍ତ୍ରୀ ସବୁ ଆମେ ଦେବା ଦରକାର ନାହିଁ, ସବୁ ଦେବା ଦରକାର ନାହିଁ।
କିଛି ଆମେ ନିଜ ପାଇଁ ରଖିବା। ସ୍ୱାମୀ ସ୍ତ୍ରୀ ସମ୍ମତ ହେଲା। ପିତର ପଚାରିଲେ, "ଆନନିୟାସ, ତୁମ ହୃଦୟକୁ ଶୈତାନ କିପରି ଏତେ ଦୂର ଅଧିକାର କଲା ଯେ ତୁମେ ପବିତ୍ର ଆତ୍ମାଙ୍କୁ ମିଥ୍ୟା କହିଲ, ଜମି ବିକ୍ରୟ କରିବା ଅର୍ଥରୁ କିଛି ନିଜ ପାଇଁ ରଖିନେଲ?" Praise the Lord. ଦେଖନ୍ତୁ, ପ୍ରଭୁଙ୍କୁ ଦେଲା ବେଳେ ମୋର ଟାଇମ୍ ହେଉ, ହୃଦୟ ହେଉ, ପୁରା ଦେବା ଦରକାର। ଓଳିଆ ପ୍ରଭୁଙ୍କୁ ଦରକାର ନାହିଁ। ଜମି ବିକ୍ରୟ କରୁଥିବା ଅର୍ଥରୁ କିଛି ନିଜ ପାଇଁ ରଖିଦେଲ। ବିକ୍ରି ହେବା ପୂର୍ବରୁ ତାହା କ'ଣ ତୁମ ନିଜର ନଥିଲା? ପୁଣି ବିକ୍ରୟ ହେବା ପରେ ସେହି ଅର୍ଥ ଉପରେ ତୁମର କ'ଣ ପୂର୍ଣ୍ଣ ଅଧିକାର ନଥିଲା? କ'ଣ ପାଇଁ ନାହିଁ ବୋଲି ମିଛ କହୁ? ତ ତୁମେ କାହିଁକି ଏହି ପ୍ରକାର କାର୍ଯ୍ୟ କରିବାକୁ ପଛେଇଲ ନାହିଁ? ତୁମେ ଆମକୁ ନୁହେଁ, କିନ୍ତୁ ଈଶ୍ୱରଙ୍କୁ ମିଥ୍ୟା କହୁଛ। ପଦ ଗୁଡ଼ିକ ଶୁଣନ୍ତୁ ମୋର ଭାଇ ଓ ଭଉଣୀମାନେ। ଏହା ଶୁଣିଲା କ୍ଷଣି ଆନନିୟାସ ତଳେ ପଡ଼ିଗଲା ଓ ପ୍ରାଣତ୍ୟାଗ କଲା। ୟେସ୍, ଯେଉଁମାନେ ଏ ଘଟଣା ଶୁଣିଲେ, ସେ ସମସ୍ତଙ୍କ ମଧ୍ୟରେ ତାହା ଆତଙ୍କ ଖେଳିଗଲା। ଏହାପରେ ଯୁବକମାନେ ଆସି ତାଙ୍କ ଶରୀରକୁ ଲୁଗାରେ ଗୁଡ଼ାଇ ବାହାରକୁ ନେଇ ସମାଧି ଦେଲେ। ୟେସ୍, ତାପରେ ପ୍ରାୟ 3 ଘଣ୍ଟା ପରେ ଆନନିୟାସଙ୍କ ପତ୍ନୀ ଆସି ପହଞ୍ଚିଲା, କିନ୍ତୁ କ'ଣ ଘଟୁଥିଲା ତାହା ସେ ଜାଣିନଥିଲା। ପିତର ତାକୁ ପଚାରିଲେ, "ମୋତେ କୁହ, ତୁମେ ଆଉ ତୁମ ପତି କ'ଣ ଏତିକି ମୂଲ୍ୟରେ ଜମି ବିକ୍ରୟ କରିଥିଲ କି?" ସେ କହିଲା, "ହଁ, ଏତିକି ହିଁ ତାର ମୂଲ୍ୟ।" ୟେସ୍, ପିତର ତାକୁ କହିଲେ, "ପ୍ରଭୁଙ୍କର ଆତ୍ମାକୁ ପରୀକ୍ଷା କରିବା ପାଇଁ ତୁମେ ଦୁହେଁ କିପରି ଏକମତ ହୋଇପାରିଲ? ଦେଖ, ଯେଉଁମାନେ ତୁମ ପତିଙ୍କୁ ସମାଧି ଦେବାକୁ ଯାଉଥିଲେ, ସେମାନେ ଫେରି ଦ୍ୱାର ନିକଟରେ ପହଞ୍ଚିଗଲାଣି ଏବଂ ସେମାନେ ତୁମକୁ ମଧ୍ୟ ବାହାରକୁ ବୋହି ନେବେ।" ତତ୍କ୍ଷଣାତ୍ ପିତରଙ୍କ ପାଦ ତଳେ ପଡ଼ି ପ୍ରାଣତ୍ୟାଗ କଲା। ଯେଉଁମାନେ ଭିତରକୁ ଆସି ତାକୁ ମୃତ ଥିବା ଦେଖି ତାକୁ ମଧ୍ୟ ବାହାରକୁ ନେଇଗଲେ, ତା ପତିଙ୍କ ସମାଧି ପାର୍ଶ୍ୱରେ କବର ଦେଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଧନ ଏଇ ପୃଥିବୀରେ ଆମେ ରହି ଏହି ପ୍ରସ୍ତୁତିର ସମୟରେ ଈଶ୍ୱର ସୁଖରେ ଶାନ୍ତିରେ ଆମ୍ଭମାନଙ୍କୁ ଯେତିକି ଦରକାର ସେତିକି ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଧନ ସମ୍ପତ୍ତି ପଛରେ ଯିବା, ସାଧୁ ପାଉଲ ତୀମଥିକୁ ଲେଖୁଥିବା ପ୍ରଥମ ପତ୍ରରେ କ'ଣ ଏ ବିଷୟରେ ଲେଖୁଛନ୍ତି? ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7। ଆମେ ଏହି ଜଗତକୁ କିଛି ଆଣିନାହୁଁ, ଆମେ ଏଠାରୁ କିଛି ହିଁ ନେଇପାରିବା ନାହିଁ, କିନ୍ତୁ ଆମର ଯଦି ଅନ୍ନବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାଚୀନ ମଣ୍ଡଳୀରେ କେମିତି ସେମାନେ ଥିଲେ, ଭଲରେ ଥିଲେ। ଆଉ ଆନାନିୟାସ ଆଉ ସଫୀରା, ସାବଧାନ। ତାପରେ ସାଧୁ ପାଉଲ କ'ଣ କହନ୍ତି, ମନ ଦେବା, ଶୁଣିବା, ବୁଝିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଯାହାଦ୍ୱାରା ପ୍ରଭୁ, ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା ପାଇଁ ଆମେ ହୃଦୟରେ, କେବେ ହେଲେ ସୃଷ୍ଟ ବସ୍ତୁ, ଅର୍ଥ, ଧନ ସମ୍ପତ୍ତିକୁ ନୁହଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।